ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପାଇଁ ସରକାରଙ୍କ ଗାଇଡଲାଇନ। ଭାଗ ଚାଷୀଙ୍କ ପାଇଁ ବି ମିଳିବ ଋଣ ସୁବିଧା। କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର, 12ରେ ଆସିବ କେନ୍ଦ୍ରୀୟ ଟିମ୍। ଏଣେ ମନ୍ତ୍ରୀ ମହାରଥୀ କହିଲେ, ଯିଏ କୀଟନାଶକ ଭେଜାଲ କରୁଛି ତାକୁ ରାସ୍ତାରେ ଘୋଷାଡ଼। ଶିକ୍ଷକ ସଂଘରେ ଫାଟ, ମନ୍ତ୍ରୀଙ୍କ ସହ ସଂଘ ନେତାଙ୍କର ଆଲୋଚନା ପରେ ବି ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି। ଏଣେ ଧାରଣା ଜାରି ରଖିବାକୁ ଅନ୍ୟ ଗୋଷ୍ଠୀର ଜିଦ୍। ଏଠି ବି ବିଜେପି ବିଜେଡି ମୁହାଁମୁହିଁ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ବି ଥମୁନି ରାଜନୈତିକ ଗର୍ଜନ। ଜୁଏଲ କହିଲେ ଚାଲିଛି ନାଟକବାଜି, ସେପଟେ ଜବାବ ଦେଲା ବିଜେଡି। ପତ୍ନୀର ତାଡ଼ନା ଏବଂ ଅନୈତିକ ସମ୍ପର୍କକୁ ଫେସବୁକରେ ଖୋଲିଲେ ସ୍ୱାମୀ। ସୋସିଆଲ ମିଡିଆରେ ଆତ୍ମହତ୍ୟା ଘୋଷଣା ଛାଡ଼ିବାର 9 ଘଣ୍ଟା ପରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏବଂ ହିମାଚଳ ପ୍ରଦେଶରେ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 337 ପ୍ରାର୍ଥୀଙ୍କ ଭାଗ୍ୟ। 75% ଭୋଟିଂ, ଡିସେମ୍ବର 18ରେ ଗଣତି।